ନିର୍ବାଚନ ମଇଦାନକୁ ଭେଟରନ୍ ନଗେନ୍ଦ୍ର ପ୍ରଧାନଙ୍କ ଏଣ୍ଟ୍ରି ପରେ ଆହୁରି ରୋଚକ ହେବାକୁ ଯାଉଛି ସମ୍ବଲପୁର ଲୋକସଭା ଲଢ଼େଇ। ଦୁଲାଲ ପ୍ରଧାନଙ୍କ ବଦଳରେ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ସମ୍ବଲପୁର ଲୋକସଭା ମଇଦାନରେ ଥିଲେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ପ୍ରଣବ ପ୍ରକାଶ ଦାସ। ଦୁଇ ଜଣ ହେଭିୱେଟ୍, ଏବେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସର ଭେଟରନ୍ ନଗେନ୍ଦ୍ର ପ୍ରଧାନ। 2014 ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇ ଜିତିଥିଲେ ନଗେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ଆଠମଲ୍ଲିକ ବିଧାନସଭା ଆସନରୁ ସେ ତିନି ଥର ନିର୍ବାଚିତ ହୋଇଛନ୍ତି। 1990ରେ ଜନତା ଦଳ ଏବଂ 2000, 2004ରେ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ପ୍ରାର୍ଥୀ ପ୍ରଣବ ଧର୍ମେନ୍ଦ୍ରଙ୍କ ସହ ଲଢ଼ିବା ପାଇଁ ତାଙ୍କର ଯଥେଷ୍ଟ ଅନୁଭବ ରହିଛି। ବିଗତ ତିନିଟି ଲୋକସଭା ନିର୍ବାଚନରେ ସମ୍ବଲପୁର ଆସନରେ କଂଗ୍ରେସ, ବିଜେଡି ଓ ବିଜେପି ଜିତିଛନ୍ତି। 2009ରେ କଂଗ୍ରେସ ପ୍ରାର୍ଥୀ ଅମର ପ୍ରଧାନ 14,874 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 2014ରେ ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ 30,576 ଖଣ୍ଡ ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ। ସେହିପରି 2019ରେ ବିଜେପିର ନୀତେଶ ଗଙ୍ଗଦେବ 9162 ଖଣ୍ଡ ଭୋଟରେ ଜିତିଥିଲେ। ତିନିଟି ଯାକ ଲୋକସଭା ନିର୍ବାଚନ ଫଳାଫଳ କହୁଛି, ପ୍ରତିଥର ସମ୍ବଲପୁର ଲୋକସଭା ଆସନରେ ଭିନ୍ନ ଭିନ୍ନ ଦଳ ଜିତିଛନ୍ତି। ତିନିଟି ଯାକ ନିର୍ବାଚନରେ ଭୋଟ ମାର୍ଜିନ ମଧ୍ୟ କମ୍ ରହିଛି। କଂଗ୍ରେସର ନଗେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ଜିତି ନ ପାରନ୍ତି, କିନ୍ତୁ 2019 ତୁଳନାରେ ଯଦି କଂଗ୍ରେସର ଭୋଟ ପ୍ରତିଶତ ସେ ବଢ଼ାଇ ପାରନ୍ତି, ତାହାହେଲେ ସମ୍ବଲପୁର ସୁପର ଲଢ଼େଇରେ ଏହା ନିର୍ଣ୍ଣାୟକ ହୋଇପାରେ।
ରାହୁଲଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସଭାପତି ଖଡ଼ଗେଜୀଙ୍କୁ ଧନ୍ୟବାଦ କରୁଛି, ଆମ ସବୁଠୁ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ଆମର ରାଜ୍ୟର ସଭାପତି ବନ୍ଧୁ ଶରତ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ଧାରଣା, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ତାଙ୍କ କଥା କହିବେ, ଆମେ ଆମ କଥା କହିବା, ଲୋକ ଯାହାକୁ ଗ୍ରହଣ କରିବେ। ଏବଂ ମୋର ଗୋଟେ ଆଡ଼ଭାଣ୍ଟେଜ୍ ହେଇଛି ଯେ ମୁଁ 5 ବର୍ଷ ସେଠି କାମ କରିଛି, ଲୋକଙ୍କର ବହୁତ ସମସ୍ୟା ସମାଧାନ ହେଇଛି, ବହୁତ ସମସ୍ୟା ରହିଛି ଏପର୍ଯ୍ୟନ୍ତ ମଧ୍ୟ। ଗଲା 5 ବର୍ଷ ମୁଁ ନଥିଲେ ମଧ୍ୟ ସେଗୁଡ଼ା କେହି ହାତ ମାରିନାହାନ୍ତି। ସେଗୁଡ଼ାକ ଚାଷୀ ସମସ୍ୟା ହେଲା, ବିସ୍ଥାପିତ ସମସ୍ୟା ହେଲା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ପରେ ଯେଉଁ ଏଫେକ୍ଟ ପଡ଼ୁଛି ସାଧାରଣ ଲୋକଙ୍କ ପାଖରେ। କାହିଁକି ପ୍ରାର୍ଥୀ ହେଇଛେ ଆମେ, କାହିଁକି ପାର୍ଲାମେଣ୍ଟ ମେମ୍ବର ହେବା? ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ସେଇଟା ପାଇଁ ଯାହା ଦରକାର ପଡ଼ିବ ମୁଁ କରିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଦେଖିବା ସମ୍ବଲପୁର ଲୋକସଭା କନଷ୍ଟିଚ୍ୟୁଏନ୍ସି କଥା, ପ୍ରଣବ, ଧର୍ମେନ୍ଦ୍ର ଏବଂ ନଗେନ୍ଦ୍ର, ବର୍ତ୍ତମାନ ସମୟରେ ତିନି ଜଣଙ୍କ ଭିତରେ ଗୋଟେ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ନଗେନ୍ଦ୍ର ନିର୍ଣ୍ଣାୟକ ହୋଇପାରନ୍ତି କି, କଂଗ୍ରେସ ନିର୍ଣ୍ଣାୟକ ହୋଇପାରେ ଏଥର, ଏକଥା ମଧ୍ୟ କୁହାଗଲାଣି।
ସମ୍ବଲପୁର ଲୋକସଭା ଆସନରେ ଦୁଇ ହେଭିୱେଟ୍ ମଇଦାନରେ ଥିଲେ, କିନ୍ତୁ ଏବେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସର ଭେଟରାନ ନଗେନ୍ଦ୍ର ପ୍ରଧାନ। କିନ୍ତୁ ନଗେନ୍ଦ୍ର ପ୍ରଧାନ ଏଣ୍ଟ୍ରି ମାରିବା ପରେ ଏଇ ଯୋଉ ଲଢେଇ ଆହୁରି ରୋଚକ ହବାକୁ ଯାଉଛି। କେମିତି ରୋଚକ ହବ? କାରଣ ଆପଣ ଯଦି ଦେଖିବେ, ଏଇ ଯୋଉ ଦୁଇ ଜଣ ହେଭିୱେଟ୍ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେଇଭଳି ନଗେନ୍ଦ୍ର ପ୍ରଧାନଙ୍କର ଯଥେଷ୍ଟ ଅନୁଭୂତି ଆଉ ଅନୁଭବ ରହିଛି ନିର୍ବାଚନୀ ରାଜନୀତିରେ। ଆଠମଲ୍ଲିକରୁ ସେ ତିନି ତିନି ଥର ନିର୍ବାଚିତ ହେଇଛନ୍ତି, ଆଉ ତା ସହିତ ଜନତା ଦଳ ନିର୍ବାଚିତ ହେଇଛନ୍ତି, ବିଜୁ ଜନତା ଦଳ ନିର୍ବାଚିତ ହେଇଛନ୍ତି। କେବଳ ସେତିକି ନୁହେଁ, 2014ରେ ବିଜେଡି ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ଅର୍ଥାତ୍ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଗରୁ ପକଡ଼ ରହିଛି। ତେଣୁ ସେ ଦୃଷ୍ଟିରୁ ଇଏ ଯୋଉ ଦୁଇ ହେଭିୱେଟ୍ ଏବେ ମଇଦାନରେ ଅଛନ୍ତି, ତାଙ୍କ ସହିତ ଲଢେଇ କରିବା ପାଇଁ, ପୁରାପୁରି ପତିଆରା ପ୍ରଦର୍ଶନ କରିବା ପାଇଁ ନଗେନ୍ଦ୍ର ପ୍ରଧାନ ଏକଦମ ଫିଟ୍, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ କଣ କହୁଛି ଇକ୍ୱେସନ, କଣ କହୁଛି ଫଳାଫଳ, କଣ କହୁଛି, ତାକୁ ଯଦି ଆପଣ ନଜରକୁ ନେବେ, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା, ସମ୍ବଲପୁର ଲୋକସଭା ଆସନ ବା ସମ୍ବଲପୁରବାସୀ ବିଗତ ତିନୋଟି ନିର୍ବାଚନରେ କୌଣସି ଦଳକୁ ଏକରୁ ବା ଏକାଧିକ ଥର ଜିତେଇ ନାହାନ୍ତି। 2009ରେ ସେଠି କଂଗ୍ରେସ ଜିତିଥିଲା, 2014ରେ ବିଜେଡି ଜିତିଥିଲା, 2019ରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ ତିନୋଟି ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ଗୋଟେ କଥା ଜଣା ପଡୁଛି, ବିଜୟ ମାର୍ଜିନଟା ବହୁତ କମ ରହୁଛି, 9,000ରୁ 31,000 ଭିତରେ।
ପ୍ରୀତିକାନ୍ତ, ବିଜୟ ମାର୍ଜିନ କମ ରହୁଛି ଏବଂ 2009, 14, 19 କଥା ଯଦି କହିବା, ତିନି ଦଳ ବର୍ତ୍ତମାନ ସମୟରେ ଜିତିଛନ୍ତି ଏବଂ ଗୋଟିଏ ଦଳକୁ ରିପିଟ୍ ମଧ୍ୟ କରାଯାଇ ନାହିଁ। ସମ୍ବଲପୁରରେ ଯଦି ଦେଖିବା, ଅମରନାଥ ପ୍ରଧାନ କଥା କୁହନ୍ତୁ, ନଗେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ନୀତେଶ ଗଙ୍ଗଦେବଙ୍କ କଥା କୁହନ୍ତୁ, ଅର୍ଥାତ୍ ଇଏ ସମୀକରଣ କୁ ଆପଣ କେମିତି ଦେଖୁଛନ୍ତି? 2014 ନଗେନ୍ଦ୍ର ପ୍ରଧାନ ଏବଂ ଇଏ 2024, ଆ ଭିତରେ 10 ବର୍ଷ ବିତିଗଲାଣି।
ଦେଖନ୍ତୁ, 2019ରେ କଂଗ୍ରେସ ମାତ୍ର 12% ଭୋଟ ପାଇଥିଲା, 12.09% ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ ଶରତ ପଟ୍ଟନାୟକ, ଯେ ପିସିସି ସଭାପତି ଅଛନ୍ତି, ସିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଏବେ କଥା ଉଠୁଛି, ନଗେନ୍ଦ୍ର ପ୍ରଧାନ ଯଦି ଗୋଟେ ଭାଇଟାଲ ରୋଲ ପ୍ଲେ କରିବେ କି? ଯଦି କଂଗ୍ରେସର 2019ରେ ଯୋଉ 12.09% ଭୋଟ ପାଇଥିଲା, ତାକୁ ଯଦି ବଢେଇବେ, ତାହେଲେ ଇଏ ଗୋଟେ ଯୋଉ ହାର ଜିତ, କିଏ ଜିତିବ କିଏ ହାରିବ, ତା ଉପରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନବ ଏଇ କଂଗ୍ରେସ। କେମିତି ନା, ଯଦି 12% ଭୋଟ ପାଇଥିଲା କଂଗ୍ରେସ 2019ରେ, କିନ୍ତୁ ଅପରପକ୍ଷରେ ଦେଖିବେ ଯୋଉ ବିଜେଡିର ନଳିନୀକାନ୍ତ ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟିର ନୀତେଶ ଗଙ୍ଗଦେବ, ଏମାନଙ୍କ ଭିତରେ କଡା ମୁକାବିଲା ହେଇଥିଲା। ମାତ୍ର 9162 ଖଣ୍ଡ ଭୋଟରେ ଜିତିଥିଲେ ନୀତେଶ ଗଙ୍ଗଦେବ।
ନିହାତି ଭାବରେ ଭୋଟ ମାର୍ଜିନ ମଧ୍ୟ କମ ରହିଛି, ଯେମିତି ଆପଣ ସୂଚନା ଦଉଥିଲେ। ତେଣୁ ପୂର୍ବଥର ଯେ 2019 କଥା କହିବା, ଭାରତୀୟ ଜନତା ପାର୍ଟି ଏଥିରୁ ଏଠି ଜିତିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତିନି ହେଭି ୱେଟ୍ ଆମେ କହିପାରିବା ରହିଛନ୍ତି। ତେଣୁ ଫଳାଫଳ କ'ଣ ରହୁଛି, କାହାର କେତେ ପ୍ରଭାବ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏବଂ କଂଗ୍ରେସ କେତେ ନିର୍ଣ୍ଣାୟକ ହେବ ବା ନଗେନ୍ଦ୍ର କେତେ ନିର୍ଣ୍ଣାୟକ ହେଉଛନ୍ତି, ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।